ଧର ଧର କହି ଗାଁ ଦାଣ୍ଡକୁ ଦୌଡ଼ି ଆସିଲେ ମହିଳା। ନେଇଗଲେ ମୋର, ନେଇଗଲେ କହି ବଡ଼ ବଡ଼ ପାଟିରେ ଚିତ୍କାର କଲେ। ଆଉ ମହିଳାଙ୍କର ପାଟି ଶୁଣି ଗାଁ ଦାଣ୍ଡକୁ ଦୌଡ଼ି ଆସିଲେ ଲୋକେ। କଣ ହେଲା, କଣ ହେଲା ବୋଲି ଖାଲି ପଚାରି ହେଲେ। ମହିଳାଙ୍କର ବଡ଼ ବଡ଼ ପାଟିର ଚିତ୍କାର ଶୁଣି ଗାଁ ଦାଣ୍ଡରେ ରୁଣ୍ଡ ହୋଇଗଲେ ଲୋକେ। ଆଉ ମହିଳାଙ୍କ ପାଟିରୁ ଘଟଣା ଜାଣିବା ପରେ ସବୁ ହୋଇପଡ଼ିଛନ୍ତି ଏବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଘର ପାଖରୁ ଦିନ ଦୁଇ ପହରରେ ହୋଇଛି ଲୁଟ୍। ଡୋଭ୍ ସାମ୍ପୋ ମାଗି ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। 5 ଟଙ୍କିଆ ଡୋଭ୍ ସାମ୍ପୋ ପାଇଁ ଘୋଷାଡ଼ି ନେଲେ ମହିଳାଙ୍କ ବେକରୁ 18 ଗ୍ରାମର ସୁନା ଚେନ୍। ଆଉ ମହିଳା ଜଣକ ଯେତେବେଳେ ନେଇଗଲେ ନେଇଗଲେ କହି ବଡ଼ ବଡ଼ ପାଟିରେ ଚିତ୍କାର କଲେ, ସେତେବେଳେ ଦୁଇ ଜଣ ଯୁବକ ଦୌଡ଼ି ଆପାଚି ଗାଡ଼ିରେ ଫେରାର ହୋଇଥିଲେ। ସୂଚନା ଅନୁସାରେ ମହିଳା ଜଣକ ଗାଁରେ ଏକ ଲେଡିଜ୍ କର୍ଣ୍ଣରର ଦୋକାନ କରିଥିଲେ। ତେବେ ଦିନ 11ଟା 45 ମିନିଟ୍ ସମୟରେ ଦୁଇ ଜଣ ଯୁବକ ମହିଳାଙ୍କ ଦୋକାନ ଆଗରେ ଗାଡ଼ି ରଖିଲେ। ଆପାଚି ଗାଡ଼ି ଆଣି ଦୋକାନ ପାଖରେ ଠିଆ କଲେ ଆଉ ମହିଳାଙ୍କୁ 5 ଟଙ୍କିଆ ଡୋଭ୍ ସାମ୍ପୋ ଦେବା ପାଇଁ କହିଲେ। ଆଉ ଯେତେବେଳେ ମହିଳା ଜଣକ ସାମ୍ପୋ ଆଣି ଦିଅନ୍ତି, ତ ଦୁର୍ବୃତ୍ତମାନେ ମହିଳାଙ୍କ ବେକରେ ଥିବା ସୁନା ଚେନ୍କୁ ଟାଣି ଫେରାର ମାରିଥିଲେ।
ମୋତେ ମାଗିଲେ ଯେ ଗୋଟେ ସାମ୍ପୋ ଦିଅନ୍ତୁ ଡୋଭ୍ର 5 ଟଙ୍କିଆ। ମୁଁ ତାଙ୍କୁ କହିଲି, 5 ଟଙ୍କିଆ ଅଛି କି ନାହିଁ ଦେଖେ ଟିକେ। ମୁଁ ସେଇଠୁ ସାମ୍ପୋଟା ଆଣିକିରି ଦେଖିଲି ଗେଟ୍ ପାଖରେ। ଦେଖିଲା ବେଳକୁ ତା ଦେହରେ ଲେଖା ହେଇଛି। ଜଷ୍ଟ ଦେଖୁଛି, ସିଏ ମୋ ବେକରୁ ଚେନ୍ଟାକୁ ଟାଣିକିରି ନେଇଗଲେ। ନେଇକି ଦୌଡ଼ିକିରି ଗାଡ଼ିରେ ବସି ପଳେଇଲେ।
ସେ ସମୟରେ ଆପଣ ଚିତ୍କାର କଲେ ନା ନାହିଁ?
ମୁଁ ଜୋରରେ, ବହୁତ ଜୋରରେ ଚିଲେଇଛି, ମୋ ଚେନ୍ ନେଇଗଲେ, ଚେନ୍ ନେଇଗଲେ, ଚେନ୍ ନେଇଗଲେ।
ଆଉ ମହିଳା ବଡ଼ ବଡ଼ ପାଟି କରି ଗାଡ଼ି ପଛରେ ଗୋଡ଼ାଇଲେ ମଧ୍ୟ ସେତେବେଳକୁ ଚୋରମାନେ ଗାଁ ପାର ହୋଇଥିଲେ। ଆଉ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତ କାପୁର ଗ୍ରାମରେ। କାପୁର ଗ୍ରାମର ପଣ୍ଡାସାହି ଛକରେ ଅନେକ ବର୍ଷ ହେବ ସ୍ନେହମୟୀ ପଣ୍ଡା ଏକ ଲେଡିଜ୍ କର୍ଣ୍ଣରର ଦୋକାନ କରି ବ୍ୟବସାୟ କରୁଥିଲେ। ତେବେ ଦୋକାନ ଆଗରେ ହଠାତ୍ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଆସି ଡୋଭ୍ ସାମ୍ପୋ ମାଗିଥିଲେ। ଆଉ ସ୍ନେହମୟୀ ସାମ୍ପୋ ଦେବା ସମୟରେ ଦୁର୍ବୃତ୍ତମାନେ ସ୍ନେହମୟୀଙ୍କ ବେକରେ ପଡ଼ିଥିବା 18 ଗ୍ରାମର ସୁନା ଚେନ୍କୁ ଝାମ୍ପି ନେଇ ଆପାଚି ମୋଟର ସାଇକେଲରେ ଦ୍ରୁତ ଗତିରେ ଫେରାର ମାରିଥିଲେ। ତେବେ ସମ୍ପର୍କରେ ସ୍ନେହମୟୀ ଜଗତସିଂହପୁର ସଦର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ସଦର ପୋଲିସ ଘଟଣାର ତଦନ୍ତ କରି ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ଏବେ ଯାଞ୍ଚ ଚଳାଇଛି। ତେବେ ଦିବାଲୋକରେ ଏଭଳି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆଲୋଡ଼ନା ଦେଖାଦେଇଛି କି ଦିନ ଦୁଇ ପହରରେ ବି କେମିତି ଘର ପାଖରୁ ହେଉଛି ଚୋରି, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ।
11ଟା 11:30 ସୁଦ୍ଧା ତାଙ୍କର ଚେନ୍ଟାକୁ ଟାଣି ନେଇ ଯାଇଛନ୍ତି। ସେ ଦୁଇ ଜଣ ଲୋକ ଆସିକି ଏଠୁ ଟାଣି ନେଇ ଯାଇଛନ୍ତି। ଆମେ ଫୁଟେଜ ଯାହା ଦେଖିଥିଲୁ, ସେ ପ୍ରାୟ ଏତେ କ୍ଲାରିଟି ଆସୁନଥିଲା, କିନ୍ତୁ ପାଖାପାଖି ଅଞ୍ଚଳରେ ବି କେସ୍ରେ ସେଇ ସେମ୍ ଲୋକ ବୋଲି ଜଣାପଡ଼ୁଛି।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।